ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ।
ରହିବ।
ମା, ନାରୀ ମାନଙ୍କର ଦେବତା ବୋଇଲେ କିଏ ନାହିଁ ଲୋ ଝିଅ?
ହଁ। କିଏ ସେ?
ଘଇତାର ତଳୁଟା କାଲ ସ୍ୱର୍ଗ।
ତଲଟା ବୋଇଲେ କଣ ରେ?
ତଳୁଟା ଅନଉନୁ ଲୋ।
ଆରେ ପାଦଟା ହେଲି କହୁନୁ ରେ।
ମୋ ଦେଢ଼ ଶ୍ୱଶୁର ନାଁଟା କେମିତି ଧରିଲ?
ତୋ ଦେଢ ଶାଶୁର ନା କଣ କି?
ପଦ୍ମାବତୀ।
ହେଇଠି ଧରିଦେଲୁ।
ତୋ ଯୋଗୁଁ ଲୋ ରାତି ଯାକ ଧରି ନଥିଲି ପାହାନ୍ତିଆକୁ ମୋ ଦେଢ଼ ଶ୍ୱଶୁର ଧରିଦେଲି।
କଣ ଧରିଦେଲୁ?
ମା, ଏ ମା,
ତତେ ଦେଖୁ।
ଓ।
ନାରୀ ମାନଙ୍କର ଦେବତା ବୋଇଲେ କିଏ ନାହିଁ ଲୋ ମା?
କିଏ ସେ?
ଦେଖୁନୁ ରେ, ଦେଖିବ।
କଣ?
ଆରେ ବାପା ଘରେ ଝିଅଟି ସବୁ ଛାଡ଼ିବ,
ହଁ।
ଶ୍ୱଶୁର ଘରେ ସବୁ ପାଇବ।
କଣ?
ଆଲୋ ବାପାକୁ ଛାଡ଼ିବ ବାପା ପରି ପାଇବ ଶ୍ୱଶୁର, ମାକୁ ଛାଡ଼ିବ ମା ପରି ପାଇବ ଶାଶୁ, ଭାଇକି ଛାଡ଼ିବ ଭାଇ ପରି ପାଇବ ଦିଅର, ଭଉଣୀକି ଛାଡ଼ିବ ଭଉଣୀର ପରି ପାଇବ ଗୋଟିଏ ନଣନ୍ଦ।
ହଁ। ହଁ। ଦିଅର। ନଣନ୍ଦ।
ମା, ସେ ଉପାଧି ଗୁଡ଼ିଏ ପାଇବ ଯାହାର ନାମ ହେଲା କି ସ୍ୱାମୀ ଦେବତା।
ହଁ। କଣ? ସ୍ୱାମୀ ଦେବତା।
ସବୁ ଛାଡ଼ିଲା, ସବୁ ପାଇଲା, ଶ୍ୱଶୁର ଘରକୁ ଆସିଲା ପରେ ସ୍ୱାମୀ ଦେବତାଟିଏ ପାଉଛି।
ହଁ। ହଁ।
ବାପା ଘରେ ସେ କଣ ଛାଡୁଛି ବାୟା?
ଫଟୋ କିନା କହିଦେବି।
ଆରେ ଆୟ, ଆରେ ତତେ ପଚାରୁଛି, ବାପା ଘରେ ସବୁ ଛାଡ଼ିଲା, ଶ୍ୱଶୁର ଘରେ ସବୁ ପାଇଲା, ସେ ଉପାଧି ଗୁଡ଼ିଏ ପାଉଛି ଯାହାର ନାମ ହେଲା କି ସ୍ୱାମୀ ଦେବତା।
କିସ? ହଁ। ହୁଁ। ସ୍ୱାମୀ।
ବାପା ଘରେ ସେ କଣ ଆଉ ଉପାଧି ଛାଡ଼ିଲା ଯେ ସ୍ୱାମୀ ଦେବତାକୁ ପାଇଲା କଣ?
ତା ନଫୁରକୁ ଛାଡ଼ିଲା, ଯାହାକୁ ଭଲ ପାଇଥିଲା ତାକୁ ଛାଡ଼ିଲା, ଏଇଠି ସ୍ୱାମୀକି ପାଇଲା।
ଏ ପୁଅ ଲଭର, ଲଭର ନା ଇଲାଷ୍ଟିକ ରେ ପୁଅ?
ନା ମାଡଖିଆ କଥା
ହଁ।
ଫଟୋ କିନା କହିଦେବି।
ତା କଥା କିଏ ଶୁଣନ ମା।
ମୋ କଥା ଶୁଣୁ, ତମକୁ 2 ମାସ ଭିତରେ ମଣିଷ କରି ଛାଡ଼ିବି।
ଆରେ ଏମିତି କଣ କରୁଛୁ ରେ?
7-8 ମାସ ବେଳକୁ ମୋଟା କରିଦେବି ଲୋ ମଣିଷ।
ନା ଏମିତି କଣ କରୁଛୁ? ହଁ,
ମା, ଆଗୋ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ କର୍ମ।
ହଁ।
ଦେହକୁ ସୁନ୍ଦର ମଇଁଷିଆ ଜାତୁ, ମୁଣ୍ଡକୁ ସୁନ୍ଦର ଉକୁଣି, କାନକୁ ସୁନ୍ଦର କାନ ପାଚୁଥିଲେ, ନାକକୁ ସୁନ୍ଦର ସିଙ୍ଗାଣି।
ଏ, ଏ, ଏ,
କେଡ଼େ ଗନ୍ଧିଆ କଥା କହୁଛୁ ରେ?
କାହାକୁ କୋଉଟା ସୁନ୍ଦର ନା ନଖକୁ ମାଂସ ଘଇତାକୁ ମାଇପ।
ସେ କେତେ ଗନ୍ଧିଆ କଥା।
ମା ଶୁଣିଯ, ମୋ କଥା ଶୁଣିଯ, ତା କଥା ଶୁଣିବନି ମା।
କୁହ। ନା।
ଶାଶୁଘର ବୋଉ ହବନି କି ମା ଘର ଝିଅ କରେଇ ଦବନି।
ହଁ।
ତା କଥା ଶୁଣୁନୁ ହେଲା, ମୋ କଥା ଶୁଣୁ, ମଣିଷ କରି।
ମା, ଆଗୋ ଅବସର ଦେବୁ ନାହିଁ ତୋ ନେତ୍ରରେ ପରପୁଂସ ଅନୁକ୍ଷଣେ, ସୋଦର ହେଲେ ନିର୍ଜନ ସ୍ଥାନରେ ରହିବୁ ନାହିଁ ତୁ କ୍ଷଣେ।
କାଉ ଥଣ୍ଟ ବୋଲେ କଳା ବଉଳ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଦୋଳା ତୋ ଦିଅରକୁ ଧରି ପଳା।
ଏ ପିଟେ।
ଚାଲ ଘଇତା ବୋଲି ଘଇତା, ଦିଅର ବୋଲି ଘଇତା ନାହିଁ କିଲା?
ନାଇଁ ନାଇଁ, ଘଇତା ନା ଘଇତା, ଦିଅର ନା ଦିଅର ନା।
ଘଇତା ଘଇତା ଯଦି ମଦ କୁକୁଡ଼ା ଖାଇବ ଅପାଣିଆର ହବ, ତୋ କଥା ଶୁଣିବନି ବେଲେ ତୋ କାମ ତୁ କରୁ ନା ତୁ ମରୁ କିଲ।
ଦିଅର ନା କେମିତି ଘଇତା ହେଇଯିବ ରେ? ହଁ। ମୁଁ ମରିଯିବି ପଛେ ସିନା ତୋ କଥା କେବେ ପଡ଼ିନି।
ମା ଝିଅ,
ହୁଁ।
ଓ।
ଅବସର ଦେବୁ ନାହିଁ ତୋ ନେତ୍ରକୁ ପରପୁଂସ ଅନୁକ୍ଷଣେ।
ହଁ।
ପରପୁଅର ହାତ ଯୋଉଦିନ ଧରିବୁ ଏ ନେତ୍ର ପଥରେ ପରଦ୍ରବ୍ୟ ପର ପଦାର୍ଥ ପର ଆଶାଲବ୍ଧ ରଖିବୁ ନାହିଁ।
ହଁ। ହଁ। ହଁ।
ବା ସୋଦର ବୋଲେ ଭାଇ, ଭାଇ ଯଦି ଶାଶୁଘରକୁ ଆସିଲେ ମଧ୍ୟ ଭାଇ ଭଉଣୀ ଏକାକିନି ବସି କେବେ କଥାବାର୍ତ୍ତା କରିବ ନାହିଁ।
ହଁ। ବାୟା।
ବେଲେ ତାର ସବୁ ବନ୍ଧୁବାନ୍ଧବ ତୁ ଭାଙ୍ଗି ଦଉ ମାମୁଁ ନାହିଁ। ଇଏ ରାନ୍ଧି ବାଡ଼ିକିରି ପାଣି କାଞ୍ଜି ଆଣିବାକୁ ଯାଇଥିବ, ଆକୁ କୋ ଭେଣ୍ଡା ପିଲା ଅନେଇଲା ବେଲେ ଇଏ ମୁଣ୍ଡ ପୋତି ପୋତି ପଳେଇ ଆଇବ। ମୋ କଥା ଶୁଣେ, ପାଣି କାଞ୍ଜି ଆଣିବାକୁ ଯାଇଥିବୁ, ତତେ ଯଦି କୋ ଭେଣ୍ଡା ପିଲା ଅନେଇଲା ବେଲେ ତାକୁ ଖାଇଲା ଆଖିଟା ପଟକିନା ମାରିଦଉ, ଘର ଭିତରେ ପଇଗଲେ କବାଟଟା ଦେଇଦଉ।
ନାଇଁ କହ। ଯିବି। କଣ କରି?
ତାପରେ ତ ଆରମ୍ଭ ଆଉ।
ନାଇଁ ନାଇଁ, ତୁ ବଡ ମାଡ଼ ବୁଦ୍ଧି କରୁଛୁ
ଏ,
ହଁ
ରେ।
ମା।
ହବ।
ତା କଥାରେ ପଡ଼ନୁ।
ନା।
କାହିଁକି ତୁ ଭାଇ ପାଖରେ ରହିବା ପାଇଁ ମନା କରୁଛି ଜାଣିଛୁ?
କାହିଁକି?
ପର ଘର ବୋହୂ ହେଲା ପରେ ଶାଶୁ ଶ୍ୱଶୁର ଦିଅର ଦେଢ଼ଶୁର ଥିବ, ଭାଇ ଆସିଲେ ମଧ୍ୟ କଥାବାର୍ତ୍ତା କଲେ ସନ୍ଦେହ କରିବେନି।
ହଁ। ହଁ। ନାହିଁ।
ଯଦି ଭାଇ ଭଉଣୀ ଏକାକିନି ବସି କଥାବାର୍ତ୍ତା କରିବ, ଦିନେ କି ଦୁଇ ଦିନ ପରେ ଶାଶୁକୁ ତୁ ଜବାବ ଦେଇଦେଲେ, ଶାଶୁ ମନରେ ଭାବିବ ଭାଇ ଆସି ଲଟେଇ ଦେଲା, ମୋ ଘରଟାକୁ ଫଟେଇ ଦେଲା ମା।
ହଁ। ହଁ। ମୋ ଘରଟାକୁ ଭାଙ୍ଗିଦେଲା।
ତେଣୁ ଭାଇ ଆସିଲା ବେଳେ ସମସ୍ତଙ୍କ ପାଖରେ ବସିକି କଥାବାର୍ତ୍ତା କରିବ।
ହଁ।
ହେଲା ମା?
ହଁ।
ଆଉ ଗୋଟେ କଥା କହୁଛି, ଏ ନିଜ କରେ ନିଜେ ରାନ୍ଧି ଦେଉଥିବୁ ସ୍ୱାମୀ କି ଅନ୍ନ ଭୋଜନ, ଭୋଜନ ସମୟ ପାଶରେ ବସିଣ ମଞ୍ଚାଳୁଥିବୁ ବ୍ୟଞ୍ଜନ।
କଣ?
ଧାମଣା ପଶିଲା ଗାତେ ସମୁଦୁଣୀ, ଧାମଣା ପଶିଲା ଗାତେ, ମୋ ପୁଅ ବିବାହ ହେବ ତୁମ ଝିଅକୁ ଯେ ତୁମେ ବିବାହ ହେବ ମୋତେ। ହାଲୋ ହେଇଯିଆ ଲୋ, ହେଇଯିଆ
ମୁଁ କାନ୍ଦୁଥିଲି ତତେ ବିବାହକୁ, ଆଉ ମତେ ଆଉ ମିଳୁଛି କି?
ହେଇଯିଆ
ମା,
ହଁ।
ହେଇଯିଆ ହେଇଯିଆ।
ଆଉ ବିକଳ ହେନାରେ ପୁଅ,
ତୁ ଯେମିତି ବିକଳ ହେଇ ହେଇ ଆଗେ ରହିଛୁ ହେଲା।
ତା କଥାରେ ପଡ଼ନ ମା। ଗେଲା ଝିଅ, ଆଗ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ହଁ।
ସ୍ୱାମୀ ଯେବେ ଶଯ୍ୟା ଯିବା ପୂର୍ବରୁ ଉଠିବୁ ପ୍ରତି ଓଷାରେ।
ତାଟିଆରେ ଦେଲି ଘିଅ ବଉଳ, ତାଟିଆରେ ଦେଲି ଘିଅ, ଅର୍ଜୁନର ନାନୀ କେଡ଼େ ସୁନ୍ଦର ଯେ ମୋତେ ବିଭା କରିଦିଅ।
କଣ କହିଲୁ ବେ?
ତୁ ରାଗେ ନା, ତୋ ନାନୀ କଲୁଗୁରୁ ମୁଁ ଉଠେଇଛି, ମିସ୍ କଲ କଲା ତୋ ନାନୀ, ମିସ୍ କଲ କଲା।
ପୁଅ ଫଟେଇ ଦିବି ରେ ପୁଅ, ବୁଝିଲୁ? କଣ କଲା ଉଠେଇଛୁ ବେ? କଣ ହାଡ଼ିଦେବି ଜାଣିଛୁ?
ମା,
ଭଲ ପାପୁଇ ହେଇଛୁ, ତୋ ନାନୀରେ ମୋର ଭଲ ପାପୁଇ ହେଇଛୁ,
କଣ ରେ ପୁଅ? ଆଉ ବେଶୀ ପାଉନା ରେ ପୁଅ ଟିକେ
ଏବେ ଭଲ ପାପୁଇ ହବୁ,
ହବ। ହଁ, କେତେ ଦିନ ହେଲା ତାକୁ ଦରକାର ସମୟଟା କରେ।
ଭଲ ପାପୁଇ ହବୁ।
କହିଦେ କହିଦେ।
କାର
ତା ନାନୀରେ ସେ କଲୁଗୁରୁ ମୁଁ ଉଠେଇଛି, ମିସ୍ କଲ କଲା,
କଣ?
ହଁ, ମୋ ନାନୀ ଇଏ ଆଜ୍ଞା।
କଲ ଉଠି ନଥିଲା।
ଅ ବାୟା ମା, ଏ ଝିଅ, ଆ କଥାରେ ପଡ଼ନ ମା।
ହଁ ହଁ
ନା।
ଏ ବାୟା ମାନଙ୍କର କଥାରେ ପଡ଼େ ତମ ମୁଣ୍ଡ ବାୟା ହେଇଯିବ।
କେତେ କେତେ ପିଲାକୁ ମଣିଷ କରି କରି ଛାଡ଼ିଲୁଣି ଜାଣିଛୁ ନା?
ଘର ଭାଙ୍ଗି।
ମା, ସ୍ୱାମୀଙ୍କ ଭୋଜନ ପରେ ତ ଭୁଞ୍ଜିବୁ, ଶୋଇବୁ ଶୋଇନ ପରେ।
ହଁ। ହଁ।
ସ୍ୱାମୀ ଯୋଉ ପର୍ଯ୍ୟନ୍ତ ଭୋଜନ କରିନାହାନ୍ତି ଆଗତୁରା ଖାଇବୁ, ଯୋଉ ପର୍ଯ୍ୟନ୍ତ ଶଯ୍ୟାକୁ ଯାଇନାହାନ୍ତି ସେ ପର୍ଯ୍ୟନ୍ତ ଶଯ୍ୟାକୁ ଯାଇ ନହବୁନି।
ଆଉ ଆଗେତିରିଆ ହଣ୍ଡ ହଣ୍ଡ ହେଇ ଯାଇକି ଶୋଇପଡ଼ିବୁନି ଲୋ।
ପ୍ରତିହାର, ତମର ସବୁ କଥା ମୁଁ ଶୁଣି, କିନ୍ତୁ ଏ ଦିଟା କଥା ଶୁଣିପାରିବିନି।
କଣ ପାଇଁ?
ସ୍ୱାମୀ ଗାଁରେ ଥିଲେ ସିନା ତାଙ୍କୁ ଖାଇବାକୁ ଦେଇକି ସେ ଜବାବ ଦେଇ ସବୁଟାକୁ ଅନେଇକି ଥିବି, ଜଗି ବଇଥି। ତାଙ୍କେ ଯଦି ବିଦେଶ ପଳେଇଥିଲେ ମୁଁ କଣ କରି?
ଏଇଟା ମଧ୍ୟ ଠିକ ମା।
ଓ।
ପରପର ହାତ ଯୋଉ ଦିନ ଧରିବୁ ତାର ମନ କଥା ତୁ ଜାଣିଦେବୁ।
ହଁ।
ସେ ଖାଇବା ସମୟଟା ଆଚମନ କରିବା ସମୟଟା ଜାଣିବୁ।
ହଁ।
ବିଦେଶରେ ଯଦି ଅଛି ତା ପାଇଁ ବୋଲି ଅନ୍ନ ଟିକେ ହାତରେ ଧରିବୁ, ପଦାରେ ରଖିବୁ, ତୁ ପ୍ରଣାମ କରିବୁ, କହିବୁ ଗୋ ମା ଅନ୍ନପୂର୍ଣ୍ଣେଶ୍ୱରୀ, ମୋ ସ୍ୱାମୀ ଯେତେ ଦୂରେ ଥିଲେ ମଧ୍ୟ ତା ଗର୍ଭର ଅନ୍ନ କଷ୍ଟଟାକୁ ତୁ ପାରି କରିଦେ, ମୁଠାଟି ଅନ୍ନ ତାକୁ ପଦାରେ ରଖି।
ହଁ। ହଁ। ନାଇଁ ନାଇଁ, ମୋ ଘଇତାକୁ ମୁଠାରେ ଅଣ୍ଟିବ କି?
ହଇଲୋ, ସେତିକ ନ ଉଠିଲେ ମୋ କଥା ଶୁଣୁଲୋ, ଜଟିଆଟା ଜଟିଆ କଥା କହୁଛି।
ହଁ ରେ ଭାଇଆ, ଜଟିଆ କଥାଟା ଖାଲି କହୁଛୁ।
ସେତିକ ଯଦି ନ ଉଠିଲା ବଡ ଗୋଟେ ଖଲି ଘିନା ଆଣୁ, ବାରିକାନି ଦନିବାର ଦଉଲ, ଘଇତା ଯେତେବେଳେ ଆଇଲା ସେତେବେଳେ ଖାଇଲା।
କଣ କରି? କଣ କରି? ତମ ଘରେ ତତେ କିଏ ଦଉଛନ୍ତି ନା?
ଆମ ଘରେ ମୋ ମାଇପ ଦନି ତେଲୁଗୁରୁ ମେତେ ମିଳିଛି, ଏଇଠି ମୁଁ ଖାଇନି ଆଜ୍ଞା, ପଚାରେ କହିବେ ପରୀକ୍ଷା କରୁନୁ, ମରିଗଲେ ଖାଉ ର ପୁଅ,
ହେଲା ଆଉ।
ହଁ, ତୁ ଖାଇବୁ ରେ ପୁଅ।
ଥିବ ଖାଉ।
ହଁ ହଁ, ଏବେ 4 ଦିନ ହେଲା ଖାଇନଥିଲୁ, ବୁଲୁଥିଲୁ ପଦାରେ, ସେ ପଦାରେ ପଦାରେ ଖାଉଥିଲୁ ନାକି?
ତମ ଘରେ ତତେ କିଏ ଦଉଛି ରେ?
ମୋ ମାଇପ ଦେଲୁ ଖାଇ
ହେଲା ଏବେ।
କହିଲା ମା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ଓ। ହଁ।
ଆର ଭାବ କଣ ଜାଣିଛ ମା?
କଣ?
ଶୋଉନୁ ଲୋ, ହଣ୍ଡ ହଣ୍ଡ ହେଇକିରି ଆଖେ ତିରିଆ ମାମୁଁ କହୁଛି, ଟାଇମ ଦେଖି ଶୋଉଥିବୁ, ଦିନ ନାହିଁ ରାତି ନାହିଁ,
ମା, ଆଗର ମା ମାନଙ୍କର କଥା ଅଛି ଲୋ ମା।
ହଁ।
କୋଉଠି ସେଇଠି ଖାଲି ଶୋଇବାକୁ ଡାକୁଥିବ।
ମା, ବାପା ଘରେ ଝିଅଟି ଯେତେ ଦିନ ପର୍ଯ୍ୟନ୍ତ ଥିବ ତା ନାଁ ହଉଛି ଝିଅ।
ଝିଅ।
ବାପା ଘରେ ଯାହା କରିଥିବ ଶାଶୁ ଘରକୁ ଆଇଲେ ପରିବର୍ତ୍ତନ ହବ।
ହଁ।
ବାପା ଘରେ ଝିଅଟି ନାମ ଥିବ, ମା କହିବ ଆଗେ ଖାଇବା ପାଇଁ, ଆଗେ ଶୋଇବୁ, ପଛେ ଉଠିବୁ। ସତ ନା ମିଛ ବାବୁ?
ହଁ।
ମାଟି କହିବ, ମା ଲୋ, ତୁ ଟ୍ୟୁସନରୁ ଆସିଲୁ, ଏଇ ଟ୍ୟୁସନରୁ ଆସିଲୁ, ଆଗତୁରା ଟିକେ ଖାଇଦେ। ପିଲାଟା ଆଗେ ଖାଇବ, ବାପା ଭାଇ କିଏ ନ ଖାଇଲା ପୂର୍ବରୁ ଖାଇବ, ଆଗେ ଶୋଇବ। ଉଠିଲା ବେଳକୁ ମଧ୍ୟ ବାପାଟାକୁ ମା କହିବ, ମା ପିଲାଟା ଶୋଇଥାଉ ମ ନା, ଟ୍ୟୁସନ ଟାଇମ ହେଲେ ପିଲାଟା ଯିବ, ପଛେ ଉଠିବୁ।
ଯିବ।
ତା ପରିବର୍ତ୍ତନ କଣ ହବ ଜାଣିଛୁ ମା?
କଣ?
ଝିଅରୁ ତୁ ଯେତେବେଳେ ଶାଶୁ ଘରକୁ ଯିବୁ, ତୋ ଝିଅ ନାମ କୁଆଡେ ପଳେଇବ?
ହଁ। ପଳେଇବ।
ତୋ ନାମ ସେଇଠି ହେବ ବୋହୂ।
ବୋହୂ।
ତୋ ମୁଣ୍ଡରେ ଓଢ଼ଣା ପଡିବ।
ହଁ।
ଆଉ ଝିଅ ନାହିଁ, ତୋ ନାମ ବୋହୂ ହେବ।
ହଁ।
ସେଠି ଆଗେ ଖାଉଥିଲୁ।
ହଁ।
ମା, ଏଠି ସ୍ୱାମୀ ଶ୍ୱଶୁର ଦିଅର ଦେଢ଼ଶୁର ଖାଇଲା ପରେ ପଛେ ଖାଇବୁ।
ପଛେ ଖାଇବି।
ସେଠି ଆଗ ଖାଉଥିଲୁ, ଏଠି ପଛ ଖାଇବୁ।
ହଁ।
ଆଗେ ଶୋଉଥିଲୁ।
ହଁ।
ସମସ୍ତେ ଶୋଇଲା ପରେ, ସ୍ୱାମୀ ଶଯ୍ୟାକୁ ଗଲା ପରେ ସମସ୍ତିଙ୍କର ପାଦ ମଞ୍ଚାଳିବୁ, ପଛରେ ଶୋଇବୁ।
ହଁ।
ସେଠି ପଛେ ଉଠୁଥିଲୁ। ମା, ମନେ ରଖିଥା, ସମସ୍ତେ ଶୋଇଥିବେ, ଶୟନ କରିଥିବେ, ତୁ ପ୍ରହରେ ରାତ୍ର ଥାଉ ଥାଉ ତୁ ଆଗେ ଉଠିବୁ।
ହଁ। ହଁ।
ବାପା ଘରେ ପଛେ ଉଠିଥିଲୁ, ଆଗେ ଶୋଉଥିଲୁ, ଆଗେ ଖାଉଥିଲୁ।
ହଁ।
ଏଠି ପଛେ ଖାଇବୁ, ପଛେ ଶୋଇବୁ, ପଛେ ଆଗେ ଉଠିବୁ।
ବପା।
ହେଲା ମା?
ପ୍ୟାଣ୍ଟ ପିନ୍ଧୁଥିଲୁ, ଶାଶୁଘରେ ଶାଢ଼ୀ ପିନ୍ଧୁ। ସେଠି ପିନ୍ଧୁଥିଲା, ଶାଶୁଘରେ ଶାଢ଼ୀ ପିନ୍ଧିବ, ଆଉ ସେଇଠି ପିନ୍ଧିଲେ ହବ କି ରେ? ଅସୁବିଧା ହବ।
ଏ ପୁଅ, ଆଉ ତୋର ଇଏ ଯୋଉ ନାରୀ ଶିକ୍ଷା ଶିଖା ନବ, ତୁ ଇଏ ଯୋଉ ନାରୀ ଶିକ୍ଷା ଶିଖୁଛୁ।
ପିଲାମାନେ କେମିତି ଶିଖିବେ ରେ ମାମୁଁ? ଶିଖେଇଲେ ତ ଶିଖିବେ।
କାଇଁରେ ପିଲା ଦଳ କିଏ ନା?
ନହେଲେ ସିଞ୍ଜା ସିନ୍ଧି ପିନ୍ଧିକିରି ବୁଲିଏଲ।
ମୂର୍ଖ ପିଲା ହେଲେ ପିଲାମାନଙ୍କୁ ଟିକେ ଶିଖଉଛୁ କିରେ ଶାଶୁଘର ଏମିତି ପିନ୍ଧିବ ବୋଲି?
ଆଉ
ମୂର୍ଖ ପିଲାର ଭାଷା।
ବପା ଘରେ ଚଡି ପିନ୍ଧୁଥିଲୁ, ସେଇଠି ଶାଢ଼ୀ ଏକା ପିନ୍ଧୁ, ନହେଲେ ସବୁ ଅସୁବିଧା ହବ।
ମା, ଆଉ ଗୋଟେ କଥା କହୁଛି।
ଓ। କଣ?
ତୁ ଶାଶୁ ଶ୍ୱଶୁରକୁ କେମିତି ପୂଜା କରିବୁ?
କିପରି ଜାଣିଛ? ମୋ ଶାଶୁ ମତେ ଡାକିବ, ଝିଅ ଲୋ, ଆ ଟିକେ ଗୋଡ଼ ହାତ ଚିପି ଦେ ବୋଲି କହିଲେ ମୋ ଶାଶୁର ଏମିତି ଗୋଡ଼ ହାତ ଚିପି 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 ନେବି, ଦି ଖୁନ୍ଦା ମାରି ଦେଇ ବେକଟାକୁ ଚିପି ଦେଇ।
ଆଖେତରେ ତୋ ବୁକୁଟାକୁ ଚିପି ଦବ।
ଆରେ ଭାଇଆ, ତୁ ଟିକେ ସ୍ଥିର ହୋ।
ହୁଁ।
ଇଏ କହିଲା ଶାଶୁଟାକୁ ଇଏ ଯେତେବେଳେ ତୁ ବୋହୂ ହେଇକି ଯିବ, ଇଏ ଗୋଡଟା ଚିପେଲ ମା ବୋଲି ଏ ଚିପି ଚିପି ନେବ, ଖୁନ୍ଦା ମାରିକି ତାକୁ ବେକଟାକୁ ଇଏ ବୁଲେଇ ଦବ, ଚିପି ଦବ।
ହଁ। ହଁ। ହଁ।
ଇଏ କଣ ବୋହୂ ହେଇକି ରହିବ?
ନହେଲେ ତୁ ଶାଶୁଘର ଯୁନୁ, ନହେଲେ ତୁ ପିଲା ପାବୁନୁ କିଲୋ? ଏ ତୁ ପିଲା ପାବୁନୁ? ତୁ ହେଲେ ଶାଶୁଘରୁ ଯୋଉ ପିଲା ପାବୁ, ତୋର ହେଲେ ପିଲା ଆଣିଲେ ତୁ ବୋଉଡ଼ି ଆଣୁ। ତୁ ଯେମିତି ତୋ ବୋଉ ହେଲେ ତୁ ଯେମିତି ତୋ ଶାଶୁକୁ କରୁଛୁ, ତୁ ଯେମିତି ତୋ ଶାଶୁକୁ ଚିପିଛୁ, ତୋ ବୋଉ ମନେ ହେଲେ ସିନ୍ଧି ତତେ ଚିପି ଚିପି ନେଇ ତୋ ଏଟା ଚିପି।
ମା, ନିରାଟ ସତ।
ନହେଲେ
ମା, ସମସ୍ତେ ଶୁଣ ଝିଅ, ଆମେ ପଣସ ଗଛରେ କେବେ ହେଲେ ଟମାଟୋ ଫଳିନି, ବାଇଗଣ ଗଛରେ କେବେ ଭେଣ୍ଡି ଫଳିବ ଅର୍ଥ ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ କର୍ମକୁ ନିନ୍ଦଇ।
ନା।
ମା, ଦ୍ରୌପଦୀ ଗୋଟିଏ ବସ୍ତ୍ର ଦେଇଥିଲା, ଶାସ୍ତ୍ରରେ ପ୍ରମାଣ ଅଛି ସେ କୋଟିଏ ବସ୍ତ୍ର ପାଇଲା। ମା, ତୁ ଯେତେବେଳେ ଶାଶୁ ଘରକୁ ଯିବୁ, ତୋ ବଳ ବୟସ ଥିଲା ବେଳକୁ ବୋହୂ ହେବୁ।
ହଁ। ହଁ।
ଦେଖେଇବୁ ଯେତେବେଳେ ହାବେଇ ଚପଲ ହେଇଯିବୁ।
ମା, ତୁ ଯେତେବେଳେ ଶାଶୁକୁ, ଶାଶୁଟି କହିବ, ମା ଲୋ, ମୋ ଗୋଡ଼ ଟିକେ ଚିପି ଦବୁ, ମୋ ଗୋଡ଼ ଟିକେ ଚିପି ଦବୁ, ମତେ ଟିକେ ଦେହଟା ଟିକେ ଅସୁସ୍ଥ ଅଛି, ଦେହଟା ଟିକେ ଚିପି ଦବୁ।
ହଁ। ହଁ।
ତୁ ଯେମିତି ଗୋଡ଼ ଚିପି ଚିପି ନେଇ ଖୁନ୍ଦା ମାରିଛୁ, ତୁ ଦିନେ ଶାଶୁ ହେବୁ, ତୁ ଦିନେ ବୋହୂ ଆଣିବୁ।
ହଁ। ହଁ।
ହେଲେ ପିଲା
ତା ଫଳ ଏ ମା, ତୁ ଯେମିତି ଗୋଡ଼ ଚିପେ ବୋଇଲେ ଖୁନ୍ଦା ମାରିଛୁ, ତୁ ଗୋଟେ ଖୁନ୍ଦା ମାରିଛୁ, ଶାଶୁ ପାଖରୁ ଦିନେ ତୁ ବୋହୂ ପାଖରୁ ପାଞ୍ଚଟା ଖୁନ୍ଦା ତୁ ନିଶ୍ଚୟ ଖାଇବୁ।
ହଁ। ଖାଇବି।
ମା, ଆଗୋ ଏତେ ଏତେ ଦୁଃଖ ସହିଲେ ଝିଅ ହୋଇବୁ ଆଦର୍ଶ ନାରୀ। ଧନ୍ୟ ଧନ୍ୟ ବୋଲି ସମସ୍ତେ ବୋଲିବେ,